ହମାସ ଆକ୍ରମଣରୁ ରକ୍ଷା ପାଇବା ପାଇଁ ମହିଳାଙ୍କ ଅଜବ ଉପାୟ। ପ୍ରାୟ ମାସେ ତଳେ ସଙ୍ଗୀତ ମହୋତ୍ସବ ସ୍ଥଳରେ କୌଶଳକ୍ରମେ ହମାସ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିବା ଜଣେ ମହିଳା ପୁଣି ଘଟଣାସ୍ଥଳକୁ ଆସି ଆଖି ଲୁହ ଛଳଛଳ କରି ଭାବପ୍ରବଣ ହୋଇପଡ଼ିଛନ୍ତି। ବାର ଆଟେଣ୍ଡର ଭାବେ କାମ କରୁଥିବା 30 ବର୍ଷୀୟ ମେ ହାୟତ ଅକ୍ଟୋବର 7 ତାରିଖ ଦିନ ନୋଭା ମ୍ୟୁଜିକ୍ ଫେଷ୍ଟିଭାଲ ଦେଖୁଥିବା ବେଳେ ହମାସ ବନ୍ଧୁକଧାରୀମାନେ ଆକ୍ରମଣ କରିଥିଲେ। ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚିବା ପାଇଁ ହାୟତ ଜଣେ ମୃତ ବ୍ୟକ୍ତିଙ୍କ ଦେହରୁ ରକ୍ତ ଆଣି ନିଜ ମୁହଁରେ ବୋଳି ଗୋଟାଏ ମଞ୍ଚ ତଳେ ମଲା ପରି ପଡ଼ି ରହିଥିଲେ। ଏହାର କିଛି ଘଣ୍ଟା ପରେ ଇସ୍ରାଏଲୀ ସୈନିକମାନେ ଘଟଣାସ୍ଥଳରେ ପହଞ୍ଚିବା ପରେ ହାୟତଙ୍କ ଦୁର୍ଦ୍ଦଶାର ଅବସାନ ଘଟିଥିଲା। ସେମାନେ ତାଙ୍କୁ ଉଦ୍ଧାର କରିଥିଲେ। ସେଦିନର ମାନସିକ ଆଘାତ ଓ ଦୁଃଖଦ ଘଟଣା ପାଇଁ ବାକି ରହିଯାଇଥିବା କିଛି ଲୁହ ନିଗାଡ଼ିବା ପାଇଁ ହାୟତ ଗତ ସୋମବାର ଦିନ ପୁଣିଥରେ ସେଦିନର ସେ ଉତ୍ସବ ସ୍ଥଳକୁ ଆସିଥିଲେ। ସେଠାରେ ହାୟତଙ୍କ ଜଣେ ବାନ୍ଧବୀଙ୍କ ଭାଇ ମଧ୍ୟ ହମାସ ଆକ୍ରମଣରେ ନିହତ ହୋଇଥିଲେ। ସେ ବାନ୍ଧବୀ ହିଁ ସୋମବାର ଦିନ ହୟତଙ୍କୁ କୋଳେଇ ସାନ୍ତ୍ୱନା ଦେଉଥିଲେ। ସଦ୍ୟତମ ସୂଚନା ଅନୁସାରେ ମଙ୍ଗଳବାର ଦିନ ଇସ୍ରାଏଲ କହିଛି ଯେ ତାର ସୈନିକମାନେ ଗାଜା ସିଟିର କେନ୍ଦ୍ରସ୍ଥଳରେ ପହଞ୍ଚି ହମାସ ତଲାସ ଅଭିଯାନ ଚଳାଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ୟୋଆଭ ଗାଲାଣ୍ଟ ସାମ୍ବାଦିକମାନଙ୍କୁ କହିଛନ୍ତି, ହମାସକୁ ଧ୍ୱଂସ କରିବା ଲାଗି ଇସ୍ରାଏଲ ଦୃଢ଼ ପ୍ରତିଜ୍ଞ। ଆମେ ଗାଜା ସିଟିର ମଧ୍ୟସ୍ଥଳରେ ପହଞ୍ଚି ଯାଇଛୁ। ଗାଜା ହେଉଛି ଆତଙ୍କବାଦୀମାନଙ୍କର ସର୍ବବୃହତ୍ ଆଡ୍ଡା। ବ୍ୟୁରୋ ରିପୋର୍ଟ, ସକାଳ ଖବର।